ଦେଖନ୍ତୁ, ଚିଲିକା କୂଳରେ କେତେ ଡଙ୍ଗା ସବୁ ରହିଛି। ମୁଁ ସେ ଫ୍ରଣ୍ଟ ପଟକୁ ଯାଇପାରିନି, ନହେଲେ ଆହୁରି ବହୁତ ଡଙ୍ଗା। ସେ ଦୂରରେ ଦେଖାଯାଉଛି ସେ ସବୁ ପାହାଡ଼ ପାହାଡ଼, କିନ୍ତୁ ଏଇଠି ଦେଖିଲେ ଲାଗିବ ପାଖରେ, କିନ୍ତୁ ବହୁତ ଦୂର। ପ୍ରାୟ 3-4 ଘଣ୍ଟା ଜର୍ଣ୍ଣି କଲେ ଯାଇକି ତମେ ସେ ପାଖାପାଖି ହେଇପାରିବ। ବହୁତ ଦିନ ପରେ ଚିଲିକା କୂଳକୁ ଆସିଛୁ ମାଛ ନେବା ପାଇଁକି। ଦେଖନ୍ତୁ ମାଛ ମାର୍କେଟ। ଚିଲିକା କୂଳରେ ବହୁତ ମାଛ ଜମା ହୁଏ। ଦେଖନ୍ତୁ, ଭେରାଇଟି ଭେରାଇଟି ମାଛ, ତାଙ୍କର ମଧ୍ୟ ନାଁ ଅଛି କ'ଣ ଜଗର, ମେଞ୍ଜିଆ, ଆଉ କ'ଣ ଗୋଟେ କଉ, ଏପଟେ କଙ୍କଡ଼ା, ତାପରେ ଦେନ୍ ଆଉ କ'ଣ ମିଠା ମାଛ ସବୁ ଜମା ହେଇଛି। ଲୋକମାନେ ମଧ୍ୟ କିଣୁଛନ୍ତି ସେଇଠି ସମସ୍ତେ। ଚିଲିକାର ମାଛ ଏଇଥିପାଇଁ କି ଫେମସ୍। ଚିଲିକାର ମାଛ ବହୁତ ଟେଷ୍ଟ, ଏଇଥିପାଇଁ କି ଟେଷ୍ଟ ଯେ ଚିଲିକାରେ ବହୁତ ମାନେ ଦଳ ଥାଏ, ଯେଉଁ ଛୋଟ ଛୋଟ ଦଳ ସବୁ ତଳେ ଜମିକି ରହିଥାଏ, ସେସବୁକୁ ମାଛମାନେ ଖାଉଥିବାରୁ ସେମାନେ ସେଇଥିପାଇଁ କି ବହୁତ ଟେଷ୍ଟି ଓ ହେଲ୍ଦି ବି।